ଆଜିର ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଯେକୌଣସି ମଣିଷର ଜୀବନରେ ହେଉ, ସବୁଠାରୁ ବଡ଼ ଶତ୍ରୁ ତାର ହେଉଛି ଅଳସୁଆ, ଆଳସ୍ୟ କରିବା। ଆଉ କଠିନ ପରିଶ୍ରମ ଠାରୁ ବଡ଼ ବନ୍ଧୁ ଆଉ କେହି ନାହିଁ। ଅଳସୁଆ ଜୀବନ ଆପଣଙ୍କୁ ଜୀବନରେ ପଛକୁ ଠେଲିଦିଏ। କଠିନ ପରିଶ୍ରମ ଆପଣଙ୍କୁ ଜୀବନରେ ଆଗକୁ ନେଇଥାଏ। ଅଳସୁଆ ଅଭ୍ୟାସ ସର୍ବଦା ନିଜ ସଫଳତାରେ ବାଧା ସୃଷ୍ଟି କରିଥାଏ। ଅଳସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ୍, ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତଃ ସୁଖମ୍। କହିବାର କଥା ହେଉଛି ଏଇଆ, ଅଳସୁଆ ମଣିଷକୁ ବିଦ୍ୟା ପ୍ରାପ୍ତ ହୁଏ ନାହିଁ ଏବଂ ଯାହାର ଜ୍ଞାନ ନାହିଁ ସେ କେବେ ବି ଟଙ୍କା ଧନ ରୋଜଗାର କରିପାରିବ ନାହିଁ ଏବଂ ଯାହାର ଧନ ନାହିଁ ତାଙ୍କର କୌଣସି ବନ୍ଧୁ ମିତ୍ର ନାହିଁ ଏବଂ ଯାହାର ବନ୍ଧୁ ନାହିଁ ସେ ଜୀବନରେ କୌଣସି ସୁଖ ଉପଭୋଗ କରିପାରନ୍ତି ନାହିଁ। ମାନବର ଦାରିଦ୍ର୍ୟର କାରଣ କ'ଣ? ଆଳସ୍ୟ, ଅଳସୁଆ। କିନ୍ତୁ କଠିନ ପରିଶ୍ରମ ହେତୁ ଦାରିଦ୍ର୍ୟ ଲୋକ ବି ଧନ ସମ୍ପତ୍ତି ଅର୍ଜିତ କରିପାରନ୍ତି। ଜଣେ ବ୍ୟକ୍ତି ଯିଏ ଜୀବନ ଏବଂ ସମୟର ମୂଲ୍ୟ ବୁଝନ୍ତି ନାହିଁ, ସେ ମୂଲ୍ୟବାନ ସମୟକୁ ଏବଂ ଜୀବନକୁ ଅନାବଶ୍ୟକ ଭାବରେ ନଷ୍ଟ କରିଥାନ୍ତି। ସର୍ବଦା ଅଳସୁଆ ହେବାରୁ ସାବଧାନ ରୁହ। ଅଳସୁଆ ନ ହେବା ପାଇଁ ଚେଷ୍ଟା କର। ଯଦି ଆଜି ଅଳସୁଆ ହୋଇଗଲେ, ତେବେ ଆପଣଙ୍କ କାଲିର ସମୟକୁ ବି ଆଳସ୍ୟରେ ବିତାଇବେ। ଏମିତି ଲୋକଙ୍କ ଭାଗ୍ୟରେ ଯାହା ଅଛି ତାହା ମିଳିବା ବି ଅସମ୍ଭବ ହୋଇଯାଏ। ଯେମିତି କୌଣସି ଲୋକ ପରିଶ୍ରମ କରେ, ତା ଭାଗ୍ୟରେ କିଛି ବି ନାହିଁ, ତଥାପି ସେ ପରିଶ୍ରମ ହେତୁ ତା ଭାଗ୍ୟରେ ବହୁତ କିଛି ଆସିଯାଏ। କାଲିକି କର ବା ଆଜି କର, ଆଜି କର ବା ଏବେ କର, କିନ୍ତୁ ଏଇଟା ମନେ ରଖ, ଏକ ଏକ ସେକେଣ୍ଡରେ ଲୋକେ ମୃତ୍ୟୁକୁ ପ୍ରାପ୍ତ ହେଉଛନ୍ତି, ଏକ ଏକ ସେକେଣ୍ଡରେ ବହୁତ ଲୋକ ସଫଳ ହେଉଛନ୍ତି। ଯିଏ ସମୟକୁ ଜାଣିପାରିଲା ସେ କେବେ ଆଳସ୍ୟ କରିବ ନାହିଁ। ଆମ ଭିତରେ କ'ଣ ହୁଏ କି, ଆମ କାମଟାକୁ ଆମ୍ଭେ କାଲିକି କରିବା ଭାବି ଚୁପ୍ ରହିଯାଆନ୍ତି, କିନ୍ତୁ ସେଦିନ ଯେମିତି ଆସେ ଆଉ କାଲିକି କରିବା ଭାବି ସମୟକୁ ଏମିତି ନଷ୍ଟ କରିଦିଅନ୍ତି, କରିଚାଲନ୍ତି। ସେଇଟା ପଢ଼ିବା ହେଉ କି ଯୋଗା ହେଉ କି ଏକ୍ସରସାଇଜ୍ ହେଉ କି ଚାକିରି କ୍ଷେତ୍ରରେ ହେଉ, ଯାହା ବି ହେଉ, ଏମିତି ଭାବି ଭାବି ସମୟ ନଷ୍ଟ କରିଦିଅନ୍ତି। କାଲିକି ମୁଁ ସମୟ ଆଗରୁ ଉଠିବି, କାଲିଠାରୁ ମୁଁ ଖରାପ କଥା କହିବି ନାହିଁ, କାଲିକି ମୋ ଝିଅ ପାଇଁ ସମୟ ବାହାର କରିବି। କିନ୍ତୁ ଆସନ୍ତାକାଲିର ଏ ଆତ୍ମବିଶ୍ୱାସ ଆମ୍ଭେ କେବେ ବି ପୂରା କରିପାରନ୍ତି ନାହିଁ। କାହିଁକି ନା କାଲିର ଦିନ ଆଜି ଦିନକୁ ଆସିଯାଏ ନା, ସେତେବେଳେ ଆମ୍ଭେ ସେ ସମାନ କଥା କହିଥାଉଁ, କାଲିକି କରିବା। ଏମିତି ଆପଣଙ୍କ ସମୟ ମାସ ବର୍ଷ ଯାଏଁ ଚାଲିଥାଏ। ଯେଉଁ କାମ ଆପଣ ଆଜି କରିପାରିବେ ସେ କାମକୁ କାଲିକୁ କରିବି ଭାବନ୍ତୁ ନାହିଁ, କାହିଁକି ନା ଏମିତି ପରିସ୍ଥିତି ଅଳସୁଆଙ୍କର ହୋଇଥାଏ। ଏମିତି ଲୋକ ପ୍ରତ୍ୟେକ କାର୍ଯ୍ୟକୁ କାଲିକୁ ହିଁ କରିବା ଭାବିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ ପରିବର୍ତ୍ତନ ହେଉଛି। ଏଭଳି ପରିସ୍ଥିତିରେ ଆସନ୍ତାକାଲି କ'ଣ ହେବ ତାହା କେହି ଜାଣନ୍ତି ନାହିଁ। ତ ଆପଣ ଅଜ୍ଞାତରେ କାଲିକି କ'ଣ ପାଇଁ ଅପେକ୍ଷା କରିଛନ୍ତି? ତୁମେ ତୁମର ପୁଅ ଝିଅଙ୍କୁ ପ୍ରତିଶ୍ରୁତି ଦେଇଛ ଯେ ତୁମେ ଆସନ୍ତାକାଲି ତାଙ୍କ ସହିତ ଅଧିକ ସମୟ ବିତାଇବ, କିନ୍ତୁ ହଠାତ୍ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯିବାକୁ ପଡ଼ିଲା ଏବଂ ତୁମର ପ୍ରତିଜ୍ଞା ପାଳନ କରିପାରିଲେ ନାହିଁ। ଏହା ଆପଣଙ୍କ ପୁଅ ଝିଅର ହୃଦୟ ଭାଙ୍ଗିବ। ସେଇଥିପାଇଁ କାଲିକି ଭାବିବା ପରିବର୍ତ୍ତେ ଆଜି ହିଁ ଆରମ୍ଭ କରିଦିଅନ୍ତୁ, ଯଦି ଆପଣ ଜୀବନରେ ଯଦି ସଫଳ ମଣିଷ ହେବାର ଅଛି ତ। ତେଣୁ ଆସନ୍ତାକାଲି ଅପେକ୍ଷା ନିଜକୁ କହନ୍ତୁ, ମୁଁ ଏହି କାର୍ଯ୍ୟ ଆଜି ଏବେଠୁ ଆରମ୍ଭ କରୁଛି। ବିଶ୍ୱାସ କର, ଏହିପରି ଭାବ ବିଚାର ଆପଣଙ୍କୁ ଜୀବନରେ ବହୁତ ବଡ଼ ସଫଳ ମଣିଷ କରିବ। ଯିଏ ଅପେକ୍ଷା କରେ ତାଙ୍କୁ ସେତିକି ମିଳିଥାଏ ଯାହା ସଂଘର୍ଷ କରୁଥିବା ଲୋକ ଛାଡ଼ିକି ଯାଇଥାଏ। ସଫଳତା ପାଇବା ପାଇଁ ଆମକୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଅଳସୁଆ ବନ୍ଦ କରିବା ଦରକାର ଏବଂ ଏହିପରି କିଛି କରିବା ଆବଶ୍ୟକ ଅଟେ ଯାହା ଆମର ଦକ୍ଷତା ବୃଦ୍ଧି କରିପାରିବ। ଅଭ୍ୟାସ ଜାରି ରଖିବାକୁ ପଡ଼ିବ। ଗୋଟେ ସମୟର କଥା, ଗୋଟେ ବାଜ ପକ୍ଷୀର ଦୁଇଟି ସନ୍ତାନ ଥିଲା। ସମୟ ସହିତ ବଡ଼ ହେଉଥିଲେ, କିନ୍ତୁ ଉଡ଼ିବା ଶିଖିପାରୁନଥିଲେ। ପ୍ରତ୍ୟେକ ଦିନ ତା ବାପା ପଛ ପିଠିରେ ରଖି ଜଙ୍ଗଲକୁ ନେଇକି ଯାଉଥିଲେ ଆଉ ଯାହା ଖାଇବା କଥା ତାହା ଖାଉଥିଲେ। ଆଉ ସନ୍ଧ୍ୟା ସମୟରେ ତା ବାପା ପୁଣି ପିଠି ପଛରେ ରଖି ଦୁଇ ଜଣଙ୍କୁ ନେଇକି ଆସୁଥିଲେ। ପ୍ରତ୍ୟେକ ଦିନ ଏମିତି ଚାଲିଥାଏ। ସେ ବାଜର ଦୁଇଟି ସନ୍ତାନ ବି ଭାବିଲେ ଯେ ଯେତେବେଳେ ଆମକୁ ବାପା ନେଇକି ଯାଉଛନ୍ତି ଆଉ ଆଣୁଛନ୍ତି, ତ ଉଡ଼ିବାର କୌଣସି ଆବଶ୍ୟକ ହିଁ ନାହିଁ। ସେ ବାଜ ଦୁଇ ସନ୍ତାନଙ୍କ ବିଚାରକୁ ଜାଣିପାରିଲା। ସେ ଜାଣିଯାଇଥିଲା ଯେ ମୋ ଦୁଇ ସନ୍ତାନ ଆଳସ୍ୟ ହୋଇଗଲେ ବୋଲି, ଆଉ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ପୁଣି ଗୋଟେ ଦିନ ଦୁହିଁଙ୍କୁ ପିଠି ପଛରେ ବସାଇକି ଆକାଶ ଉପରକୁ ନେଇକି ଗଲା। ଯେମିତି ବହୁତ ଦୂର ଗଲେ, ସେ ସମୟରେ ସେ ବାଜ ତା ଦୁଇ ସନ୍ତାନକୁ ଛାଡ଼ିଦେଲା। ଆଉ ସେ ଦୁଇ ଜଣ ନିଜକୁ ସମସ୍ୟାରେ ଦେଖି ଡେଣା ଝାଡ଼ି ଉଡ଼ିବାରେ ଲାଗିଲେ। ଆଉ ସନ୍ଧ୍ୟାରେ ଆସି ନିଜ ମାଆକୁ ଏସବୁ ବିଷୟରେ କହିଲେ। ତ ତା ମା ଦୁଇ ଜଣଙ୍କୁ କହିଲେ ଯେ ନିଜଠୁ ଅନୁଭବ କରି ଶିଖେ ନାହିଁ, ତାଙ୍କୁ ଏମିତି ହିଁ ଶିକ୍ଷା ଦିଆଯାଏ। ସେ ଦୁଇ ଜଣ ନିଜ ମାଆଙ୍କ କଥାକୁ ବୁଝିପାରିଲେ। ତାପରେ ସେମାନେ ଆଳସ୍ୟକୁ ଛାଡ଼ି ଉଚ୍ଚ ଆକାଶରେ ନିଜ ଇଚ୍ଛାରେ ଉଡ଼ିବା ଆରମ୍ଭ କଲେ। ବନ୍ଧୁଗଣ, ଯେଉଁ ମଣିଷ ଆଳସ୍ୟ କରନ୍ତି, ତାର ନା ବର୍ତ୍ତମାନ ଅଛି ନା ତାର ଭବିଷ୍ୟ। ଏମିତି ମଣିଷ ଜୀବନରେ କିଛି ବି କରିପାରନ୍ତି ନାହିଁ। ଆଉ ଆଳସ୍ୟ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯଦି କାହା ଭିତରେ ଆଳସ୍ୟ ଅଛି, ତେବେ ସେ ତାର ଜୀବନକୁ ନଷ୍ଟ କରିପାରିବ। ତା ଜୀବନକୁ ନଷ୍ଟ କରିବାକୁ ପଡ଼ିବ ନାହିଁ, ଏମିତି ହିଁ ନଷ୍ଟ ହୋଇଯିବ। ସେ କେବେ ବି ନିଜ ଜୀବନର ମୂଲ୍ୟକୁ ଜାଣିପାରେ ନାହିଁ ଆଉ କୌଣସି କାର୍ଯ୍ୟର ବି। ତାଙ୍କ ଆଖିରେ ଉଭୟ ଜିନିଷର କୌଣସି ଗୁରୁତ୍ୱ ନାହିଁ। ଏଇଥିପାଇଁ ଏମିତି ହୁଏ କାହିଁକି ନା ସେମାନେ ଅଳସୁଆରୁ ବାହାରକୁ ଆସିପାରନ୍ତି ନାହିଁ। ଯଦି ଆମେ ଆମ ଜୀବନରେ ସଫଳ ହେବା ପାଇଁ ଇଚ୍ଛା କରିଥାଉଁ, ତେଣୁ ପ୍ରଥମେ ତୁମ ମନ ମସ୍ତିଷ୍କକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଜୀବନରେ ସଫଳ ହେବାର ସବୁଠାରୁ ବଡ଼ କାରଣ ହେଉଛି ଯେ ସଫଳତା ବିଷୟରେ ତୁମେ କ'ଣ ଭାବୁଛ। ଯଦି କୌଣସି ବି ବ୍ୟକ୍ତି କିଛି ନ କରିକି ନିଜକୁ ବିଫଳତା ବୋଲି ଭାବନ୍ତି, ଏପରି ଲୋକମାନେ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। କାରଣ ସେ ଲୋକମାନେ ସଫଳ ହେବା ବିଷୟରେ ଚିନ୍ତା କରନ୍ତି ନାହିଁ, ବରଂ ସଫଳତା ଅପେକ୍ଷା ବିଫଳତା ବିଷୟରେ ଅଧିକ ଚିନ୍ତା କରିଥାନ୍ତି। ତେଣୁ ଜୀବନରେ ସଫଳ ହେବା ପୂର୍ବରୁ ତୁମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଉଚିତ। ସଫଳତାର ପଥରେ ସବୁଠୁ ବଡ଼ ଜିନିଷ ହେଉଛି ନକାରାତ୍ମକ ଚିନ୍ତାଧାରା ଏବଂ ନକାରାତ୍ମକ କାର୍ଯ୍ୟରୁ ମୁକ୍ତି ପାଇବା। ସକାରାତ୍ମକ ଚିନ୍ତାଧାରାର ବିକାଶ କରନ୍ତୁ ଏବଂ ଏହା ସହିତ ମଧ୍ୟରେ ସଫଳତା ପରେ ମଧ୍ୟ ଛିଡ଼ା ହୋଇ ଆଗକୁ ବଢ଼ିବାର ଅନୁଭବ ରହିବା ଜରୁରୀ। ସଫଳତା ପାଇବା ପାଇଁ ନିଜ ମନକୁ ବୁଝାଇ ନକାରାତ୍ମକ ଜିନିଷକୁ ନଷ୍ଟ କରି ଆଗକୁ ବଢ଼ିବା ଜରୁରୀ। ଯଦି ଥରେ ସମୟ ଚାଲିଯାଏ ଏବଂ ଆପଣ ଏହାକୁ ସଠିକ୍ ଭାବରେ ବ୍ୟବହାର କରନ୍ତି ନାହିଁ, ତ ବୁଝିଯାଆନ୍ତୁ ପରେ ଆପଣ ନିଜକୁ ନିଜେ କହିବାକୁ ପଡ଼ିବ କି ମୁଁ ସେ ସମୟ ନଷ୍ଟ ନ କରିଥିଲେ କ'ଣ ହେଇଥାନ୍ତା, ଆଉ ଆଜି ମୁଁ ଆଉ କିଛି ହୋଇଥାନ୍ତି। ଥରେ ସମୟ ଚାଲିଗଲା ପରେ ଅନୁତାପ ଛଡ଼ା ଆଉ କିଛି ବାକି ରହେ ନାହିଁ। ସମୟ ହେଉଛି ତୁମର ଜୀବନର ମୂଲ୍ୟବାନ ଉପହାର, ଯାହା ଈଶ୍ୱରଙ୍କ ଦ୍ୱାରା ସମୟ ସମସ୍ତଙ୍କୁ ସମାନ ଭାବରେ ଦିଆଯାଇଛି। ଆପଣ ଏହାକୁ କିପରି ବ୍ୟବହାର କରନ୍ତି ତାହା ଆପଣଙ୍କ ଉପରେ ନିର୍ଭର କରେ। ଧ୍ୟାନ ଦେବା କଥା ହେଉଛି ଏହା ଯେ ସମୟର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଯୋଗ, ଆଉ ଏହି ସୁଯୋଗକୁ ନେଇ ଆପଣ ଯେକୌଣସି ଜିନିଷ ବି ହାସଲ କରିପାରିବେ। ଯଦି ଆପଣ ନିଜର ପ୍ରତ୍ୟେକ ସମୟକୁ ଭଲ ଉପଯୋଗ କରନ୍ତି, ତେବେ ଆପଣଙ୍କୁ ସଫଳ ହେବାରେ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ ଯଦି ଆପଣ ନଦୀର ପାଣି ଭଳି ବହିଯାଉଥିବା ସମୟକୁ ଭଲ ବ୍ୟବହାର ନ କରନ୍ତି, ତ ଏମିତି ବି ଗୋଟେ ସମୟ ଆସିବ ଯାହା ଆପଣ ନ ଚାହିଁକି ବି ଏହା କହିବାକୁ ପଡ଼ିବ, ମୁଁ ସେ ସମୟରେ ଏହି କାର୍ଯ୍ୟ କରିବାର ଥିଲା, ମୁଁ ସେ ସମୟରେ ମୋ ଜୀବନ ବିଷୟରେ କିଛି ତ କରିବାର ଥିଲା। ଯଦି ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ତେବେ ସାବଧାନର ସହ ଭଲ ଜାଗାରେ ଲଗାନ୍ତୁ। କିନ୍ତୁ ଏବେ ବି ଆପଣଙ୍କ ପାଖରେ ସେ ସମୟ ଅଛି, କିନ୍ତୁ ଅଧିକ କଠିନ ପରିଶ୍ରମ କରିବାକୁ ହେବ। ଯଦି କେହି ତୁମ ପ୍ରତି ଘୃଣା ଭାବ ରଖନ୍ତି, ତେବେ ଏହା ତାଙ୍କ ଖରାପ ଗୁଣ ହେଉ ବା ନ ହେଉ, କିନ୍ତୁ ତୁମ ପାଇଁ ଏହା ଏକ ଅସ୍ତ୍ର ଅଟେ। ସେ ଅସ୍ତ୍ରରେ ଆପଣ ନିଜର ସଫଳତା ପାଇପାରିବେ। ସମ୍ମାନ ସର୍ବଦା ସମୟ ଏବଂ ପରିସ୍ଥିତିରେ ହୋଇଥାଏ, କିନ୍ତୁ ମଣିଷ ଏହାକୁ ନିଜର ଭାବି ନେଇଥାଏ। ଅନ୍ଧାରକୁ ହଟାଇବାକୁ ଚେଷ୍ଟା କରି ସମୟ ନଷ୍ଟ କରନ୍ତୁ ନାହିଁ, ବରଂ ଦୀପ ଜାଳିବାରେ ସମୟ ଲଗାନ୍ତୁ। ଅନ୍ଧାର ଆପେ ଆପେ ମିଟିଯିବ। ଅନ୍ୟମାନଙ୍କୁ ତଲେ ରଖିବା ପାଇଁ ନୁହେଁ, ନିଜକୁ ଉପରକୁ ଉଠାଇବାକୁ ସମୟ ଦିଅ। ସମସ୍ତଙ୍କର ନିଜର ଶକ୍ତି ଏବଂ ଦୁର୍ବଳତା ଅଛି। ମାଛ ଜଙ୍ଗଲରେ ଚାଲିପାରିବ ନାହିଁ, ଦୌଡ଼ି ପାରିବ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବା ଉଚିତ। ଏହା ଆବଶ୍ୟକ ନୁହେଁ ଯେ କେବଳ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଲୋକ ମରିଯାଆନ୍ତି। ଯାହାର ମାନବିକତା ନାହିଁ, ସେ କିପରି ବଞ୍ଚିବ?
ଯେଉଁ ବନ୍ଧୁ ତୁମର ଶତ୍ରୁ ସହିତ ସାକ୍ଷାତ କରନ୍ତି, ଉଠନ୍ତି ବସନ୍ତି, ତାଙ୍କଠାରୁ ସାବଧାନ ରୁହନ୍ତୁ। ଖରାପ ଲୋକଙ୍କ ସହିତ ରହିବା ଅପେକ୍ଷା ଏକୁଟିଆ ରହିବା ହିଁ ଭଲ। ଖୁସି ହେବାର ଶିଖ, ବାକି ସବୁ ତ ଚାଲିଥିବ। କିଏ ନିଜର ତୁମଠୁ ବି ଦୂର ହୋଇଯିବେ ତ କିଏ ପର ତୁମର ନିଜର ହୋଇଯିବ। ଯେତେବେଳେ ତୁମେ ଆଳସ୍ୟ କର, ସେତେବେଳେ ସବୁକିଛି କଷ୍ଟକର ମନେ ହୁଏ। କିନ୍ତୁ ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ସବୁ କିଛି ସହଜ ଲାଗିଥାଏ। ଗୋଟେ ସମୟର କଥା, ଏକ ଗାଁରେ ଛୋଟ ଗୁରୁକୁଲଟେ ଥିଲା। ଯେତେବେ ଥିଲେ ସମସ୍ତେ ଶିଷ୍ୟ ଗୁରୁଙ୍କ ମାର୍ଗଦର୍ଶନରେ ପଢ଼ୁଥିଲେ। ବହୁତ ପିଲା ଥିଲେ, କିନ୍ତୁ ଜଣେ ଆଳସ୍ୟ ପିଲାଟେ ବି ଥିଲା। କାହିଁକିନା ସେ ଆଜିର କାର୍ଯ୍ୟକୁ କାଲିକି, କାଲିର କାର୍ଯ୍ୟକୁ ପରଦିନକୁ ନେଇକି ଯାଉଥିଲା। ଗୁରୁଜୀ ତାଙ୍କ କାମ କାର୍ଯ୍ୟ ପାଇଁ ବହୁତ ଚିନ୍ତିତ ଥିଲେ। ଏହିଥିପାଇଁ ଗୁରୁ ବହୁତ ଭାବି ଚିନ୍ତି କରି ତାକୁ କେମିତି ବୁଝାଇବା ଭାବି ଗୋଟେ ରଣନୀତି କଲେ। ତା ପରଦିନ ଗୁରୁ କହିଲେ, ମୁଁ ତୋତେ ଏ କଳା ପଥର ଦେଇ ଯାଉଛି। ଏ ପଥରକୁ ଯେକୌଣସି ଲୁହାରେ ବି ଘଷିବ, ଏ ପଥର ସୁନାର ହୋଇଯିବ। କିନ୍ତୁ ଆସନ୍ତାକାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୟ ଅଛି, ତାପରେ ଏ ପଥର ଆଉ କାମରେ ଆସିବନି, ଆଉ ଏହି ପଥର ମୁଁ ତୁମଠାରୁ ନେଇକି ଯିବି। ଏତିକି କହି ଗୁରୁ ସେଠାରୁ ଚାଲିଯାଆନ୍ତି। ସେ ଅଳସୁଆ ଶିଷ୍ୟ ବହୁତ ଖୁସି ହୋଇଯାଏ ଆଉ ନିଜ ମନରେ ନୂଆ ନୂଆ ଜିନିଷ କିଣିବା ପାଇଁ ଭାବୁଥାଏ। ମୁଁ ଏହା କିଣିବି, ସେଇଆ କିଣିବି, ମନରେ ବହୁତ ଜିନିଷ ତ ଭାବୁଥାଏ, କିନ୍ତୁ ସେ ସେ କାର୍ଯ୍ୟକୁ କରୁନାହିଁ। ସେ ଅଳସୁଆ ଶିଷ୍ୟ ଭାବିଲା, ଏବେ ତ ମୋ ପାଖରେ ବହୁତ ସମୟ ଅଛି, ସେଇଥିପାଇଁ ଏବେ ଟିକେ ଶୋଇଯାଏ ଭାବିଲା। ଆଉ ସେ ନିଦରେ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା ଆଉ ବାସ୍ ଭାବୁ ହିଁ ଥାଏ। ସେ ଭାବି ଭାବି ଗୋଟେ ଦିନ ବିତିଗଲା ଆଉ ଏବେ ବି ଭାବୁଛି। ସେ ଭାବୁଛି ଯେ ଏବେ ତ ମୋ ପାଖରେ ସନ୍ଧ୍ୟା ଯାଏଁ ସମୟ ଅଛି, ମୋ ସ୍ୱପ୍ନକୁ ଏବେ ପୂରା କରିବି। ଏବେ ଟିକେ ବିଶ୍ରାମ କରିନିଏ, ଆଉ ଯେତେବେଳେ ଉଠିବି ସେତେବେଳେ ଏ ସ୍ୱପ୍ନକୁ ବି ପୂରା କରିବି। ଆଉ ଯେମିତି ଉଠିକି ଦେଖିଲା ଯେ ବହୁତ ସମୟ ହୋଇଯାଇଛି। ସେ ଅଳସୁଆ ଶିଷ୍ୟ ସେ କଳା ପଥରକୁ ଲୁହାରେ ଘଷିବା ପାଇଁ ଲୁହା ଖୋଜୁଛି। ଖୋଜୁ ଖୋଜୁ ଗୁରୁ ଆସିଗଲେ ଆଉ ସେ ପଥରକୁ ତା ହାତରୁ ଛଡ଼ାଇକି ନେଇଗଲେ। ସେ ଅଳସୁଆ ଶିଷ୍ୟ ବହୁତ ଦୁଃଖୀ ହେଲା ଆଉ ସେ ଜାଣିପାରିଲା ସମୟର ମହତ୍ତ୍ୱ କ'ଣ। ବନ୍ଧୁଗଣ, ଆମର ବି ଏପରି ପରିସ୍ଥିତି। ଆଜି କରିବାଟାକୁ କାଲିକି କରିବା, କାଲିକି କରିବା କାର୍ଯ୍ୟକୁ ପରଦିନ କରିବା। ଏମିତି ଦେଖୁ ଦେଖୁ ସମୟ ଆମ ହାତରୁ ଚାଲି ଯାଉଥାଏ ଆଉ ସେ କାର୍ଯ୍ୟକୁ ଆମେ କେବେ ବି କରିପାରୁନାହାନ୍ତି। ସେଇଥିପାଇଁ ଏହା କୁହାଯାଏ ଯେ କାଲିର ଦିନକୁ କିଏ ଦେଖିଛି, ଯାହା ବି କରିବ ଆଜି ହିଁ କରିଦିଅନ୍ତୁ। ଯେତେ ବି ବଡ଼ ବଡ଼ ସଫଳ ଲୋକମାନେ ସମସ୍ତେ ସମୟକୁ ଜାଣି ସମୟର ଭଲ ବ୍ୟବହାର କଲେ, ସେଇଥିପାଇଁ ସଫଳ ହୋଇପାରିଲେ। ଆଜିର ଭିଡ଼ିଓ ଏତିକି। ଆଳସ୍ୟକୁ ତ୍ୟାଗ କର। ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରି ସେୟାର କରନ୍ତୁ। ନୂଆ ଆସିଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନିଜ ଧ୍ୟାନ ରଖ। ଧନ୍ୟବାଦ।